Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଏଇ ନୋଟିସଟି ଦେଖିପାରୁଥିବେ। ଏଇ ନୋଟିସଟି ରହିଛି ସୁପ୍ରିମକୋର୍ଟ ତରଫରୁ। ତେବେ ଷ୍ଟେ ଅର୍ଡ଼ର ଆପଣଙ୍କର ଯେଉଁ ରହିଛି, ଏଠାରେ ଭାଇଲେସନ୍ କରାଯାଇଥିବା ବୋଲି ସୁପ୍ରିମକୋର୍ଟ ତରଫରୁ ଏଇ ନୋଟିସଟି ଦିଆଯାଇଛି। ତେବେ ନୋଟିସର କ'ଣ କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି, ଆପଣମାନେ ଏଇ ଭିଡ଼ିଓ ଜାଣିପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଏଇ ନୋଟିସଟି କାହା ପାଖକୁ ରହିଛି। To the Secretary of Odisha Public Service Commission, ଅର୍ଥାତ୍ OPSC ପାଖକୁ ଆପଣଙ୍କର ଏଇ ନୋଟିସଟି ରହିଅଛି। ତାପରେ କ'ଣ ରହିଛି, ସବଜେକ୍ଟ କ'ଣ ରହିଛି? Violation of the stay order dated number ଆପଣଙ୍କର 20/5/2022 passed by the Honourable Supreme Court India, special leave petition number ଏତିକି 2022, University Grants Commission versus Odisha, State of Odisha and ORS ଆପଣଙ୍କର ରହିଅଛି। ରେଫରେନ୍ସ ନମ୍ବର ଆପଣଙ୍କର OPSC notice number 4839 PSC, ତାପରେ OPSC notice number 4862 PSC ଆପଣଙ୍କର ରହିଅଛି। ଏଥିରେ କ'ଣ କୁହାଯାଉଛି? Dear sir, as you know, the UGC has aligned the judgment dated number 24/1/2022 passed by the Honorable High Court of Odisha, Cuttack, WPC number ଆପଣଙ୍କର ଏତିକି, and connected matters, which has upheld validity of the Odisha University Act by special leave of petition civil number ଏତିକି ରହିଅଛି before the Honorable Supreme Court of India. These petition were heard on 20/5/2022 and Honorable Supreme Court was pleaded ଯେଉଁ ରହିଛି to stay the operation of impugned judgment of the period of 3 months. A copy of the order dated number ଏତିକି ରହିଅଛି। ତାପରେ it has come, however, the notice of UGC that despite the stay granted by the Supreme Court, Odisha Public Service Commission, which is erred response number to the aforesaid SLP and which was duly represented by the counsel before Honorable Supreme Court 20/5/2022, is continuing undertake recruitment process. ଅର୍ଥାତ୍ ଷ୍ଟେ ଥାଉ କି ମଧ୍ୟ ଆପଣଙ୍କର ଯେଉଁ ରହିଛି, OPSC ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କଣ୍ଟିନ୍ୟୁ କରାଯାଇଛି ବୋଲି କୁହାଯାଉଛି। ଯେଉଁ ରହିଛି continuing undertake recruitment post of the assistant professor sociology and assistant professor commerce pursuant and advertisement number ଏତିକି ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ନୋଟିସଟି ଓପିଏସ୍ସିକୁ ଆପଣଙ୍କର ସୁପ୍ରିମକୋର୍ଟ କରିଛନ୍ତି ଯେ ଆପଣମାନେ ଯେଉଁ ରହିଛି ଡେସ୍ପାଇଟ୍ ଅଫ୍ ଷ୍ଟେ ଅର୍ଡ଼ର ଆପଣମାନେ କିପରି ଭାବରେ ରିକ୍ରୁଟମେଣ୍ଟ ପ୍ରୋସେସଟି କଣ୍ଟିନ୍ୟୁ କରିଛନ୍ତି ବୋଲି ଆପଣଙ୍କର ସୁପ୍ରିମକୋର୍ଟଠାରେ କ୍ୱେଶ୍ଚନ୍ କରିଛନ୍ତି। ଓଡ଼ିଶା ହାଇକୋର୍ଟ ଏଠାରେ ଯେଉଁ ରହିଛନ୍ତି, ଷ୍ଟେ ଅର୍ଡ଼ର ଦେଇଥିଲେ, ତଥାପି ତାହାକୁ ନ ମାନିକି ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ OPSC ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସକୁ କଣ୍ଟିନ୍ୟୁ କରିଛନ୍ତି ବୋଲି ଯେଉଁ ରହିଛି ଏଠାରେ କୁହାହେଉଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏଇ ମ୍ୟାଟରଟି ଆଗକୁ କ'ଣ ହେବ, ଏହା ଜାଣିବା ପାଇଁ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।